ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଭୀତତ୍ରସ୍ତ ମଣିଷ, ଦହଗଞ୍ଜ ଜୀବିକା, ଟଳମଳ ଜୀବନ ମାଗୁଥିଲା ଆୟୁଷ। କି ସମୟ, କି ସଂସାର, କି ସମ୍ପର୍କ, କି ସଂକଳ୍ପ! ବିଗତ ବର୍ଷେ ହେଲା ଏମିତି ସନ୍ତୁଳି ହେଉଛି ମଣିଷ। କେତେବେଳେ କଣ୍ଟେନମେଣ୍ଟ ଜୋନ୍ ତ କେତେବେଳେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁର ଆଶଙ୍କା ତ ପୁଣି କେବେ ଅନଲକ୍ର ଆଶା। ରାତିର ରାସ୍ତାରେ ଭୋକିଲା କୁକୁରମାନଙ୍କର ବିକଟାଳ ରଡ଼ି, ଆର୍ତ ଚିତ୍କାର, ଅହରହ ଆମ୍ବୁଲାନ୍ସମାନଙ୍କର ଧାଁ ଦୌଡ଼। ମଶାଣିରେ ଚିତା ଜଳୁଥିଲା ଯେ ଲିଭୁ ନଥିଲା। ପରିବାର ପ୍ରିୟଜନଙ୍କ କାନ୍ଦ ବୋବାଳି। ଏହାରି ଭିତରେ ପେଟର ଭୋକକୁ ଦାନା ଦେବାର ଦିନ କେଇଟା ବି ଯାଇନି। ରାହା ଖୋଜୁଥିବା ମଣିଷ ଶାନ୍ତିରେ ଭଲରେ ନିଶ୍ୱାସ ବି ମାରିପାରିନି। ଭେଣ୍ଡାର ଚାକିରି ଯାଇଛି ଯେ ଏଯାଏଁ ପାଇନି। ଜୀବନ ସହିତ ଜୀବିକା ଏଯାଏଁ ବି ସଠିକ୍ ତାଳମେଳକୁ ଆସିନି। କିନ୍ତୁ ପ୍ରଥମ ଦଫାରେ ଦରମରା ହୋଇଯାଇଥିବା କରୋନା ପୁଣି ଥରେ ସଜବାଜ ହେଉଛି ମଣିଷ ସହିତ ଲଢ଼େଇ ପାଇଁ। ସଂଖ୍ୟା ଟପିଛି 100। ଶିକ୍ଷାନୁଷ୍ଠାନରୁ ଅଧିକ ପଜିଟିଭ୍ ବାହାରିବା ଚିନ୍ତା ବଢ଼ାଇଛି। ସଜାଗ ହୋଇଛନ୍ତି ସରକାର। ଅଧିକ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟିଂ ପାଇଁ ସଜବାଜ ହେଉଛନ୍ତି। ତେବେ ବଡ଼ ବାବୁମାନଙ୍କର ସମୀକ୍ଷା, ପଞ୍ଚାୟତକୁ ଦାୟିତ୍ୱ, ଏସବୁ ଭିତରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ଉପରେ ସମସ୍ତଙ୍କର ନଜର। କ'ଣ ହେବ ସ୍ଥିତି? ପୁଣି ଥରେ ଫେରିବ କି ସଟ୍ଡାଉନ୍, ଲକଡାଉନ କିମ୍ବା ନାଇଟ୍ କର୍ଫ୍ୟୁର ସ୍ଥିତି? ମାଲକାନଗିରିରେ ତ ନାଇଟ୍ କର୍ଫ୍ୟୁ କରାଯାଇଛି, କିନ୍ତୁ ସାରା ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ? ଏବଂ ଆଜି 146 ଜଣ ପଜିଟିଭ୍ ବାହାରିବା ଏବଂ ଏକ୍ସଆଇଏମ୍ବିର ଶିକ୍ଷାନୁଷ୍ଠାନରୁ 28 ପଜିଟିଭ୍ ବାହାରିବା ଏ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଆଗାମୀ ସମୟର ସ୍ଥିତି କ'ଣ ହେବ? ଏବଂ ଟିକାକରଣ ମଧ୍ୟ ସମାନ୍ତରାଳ ଭାବରେ ଚାଲିଛି। ଏ ଟିକାକରଣ ଚାଲିବା ସହିତ ଏ କରୋନାର ଗତିରେ କେମିତି ବ୍ରେକ୍ ଦିଆଯାଇପାରିବ, ଆର ଅଦର ବିକଳ୍ପ ବା ଅନ୍ୟ ବିକଳ୍ପ କ'ଣ ହେବ, ଏ ତମାମ କଥା ଏ ସବୁ ଭିତରେ ଆସିବ। କିନ୍ତୁ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଦେଶର ତଥ୍ୟ, ରାଜ୍ୟର ତଥ୍ୟ, ଯାହା ଦର୍ଶକ ବନ୍ଧୁ ଆଜି ମାଲକାନଗିରିରେ ରହିଥିଲା ଯେ ମାର୍ଚ୍ଚ 23ରୁ 31 ତାରିଖ ଯାଏଁ କର୍ଫ୍ୟୁର କଥା ଆସିଛି। ମାଲକାନଗିରିକୁ ନାଇଟ୍ କର୍ଫ୍ୟୁ ଫେରିଛି। ମାଲକାନଗିରିରେ ବଡ଼ ଯାତ୍ରା ଦୋଳଯାତ୍ରାକୁ ଦୃଷ୍ଟିରେ ରଖି ଏଭଳି କିଛି ପଦକ୍ଷେପ ନିଆଯାଉଛି। ଦୋଳ ମେଲଣରେ ସର୍ବାଧିକ 50 ଜଣଙ୍କୁ ଅନୁମତି ମିଳୁଛି। ଅନ୍ୟପଟେ ଘରେ ରହି ହୋଲି ଖେଳିବାକୁ ମଧ୍ୟ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଯଦି ଦେଖିବେ, ସାରା ରାଜ୍ୟରେ ମଧ୍ୟ ହୋଲିକୁ ନେଇକି ସରକାର କଟକଣା କରିଛନ୍ତି, ହୋଲିରେ କିଭଳି ଅଧିକ ଲୋକ ଏକତ୍ରିତ ନ ହେବେ। କିନ୍ତୁ କରୋନାର ଯେଉଁ ଦ୍ୱିତୀୟ ଲହରଟି କାହିଁକି ଫେରିଲା, ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା ଦେଶରେ, ରାଜ୍ୟରେ, ଏ ସ୍ଥିତିକୁ କାହିଁକି ଏବଂ କେଉଁ ପରିସ୍ଥିତି ବାଟ କଢ଼େଇଲା, ତାକୁ ନେଇକି ବଡ଼ ନଜର ରହୁଛି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ପୁଣି ଥରେ ସେଇ ପଞ୍ଚାୟତର ପ୍ରତିନିଧିମାନଙ୍କ ନିକଟକୁ ଆମକୁ ଫେରିଯିବାକୁ ପଡ଼ିବ। ଏଇଥିପାଇଁ ଫେରିଯିବାକୁ ପଡ଼ିବ ଯେ ସେଇମାନଙ୍କର ଅହରହ ଉଦ୍ୟମ ଗ୍ରାଉଣ୍ଡ ଜିରୋରେ ଏ ସ୍ଥିତିକୁ କିଛି ଭିନ୍ନ ଦିଶା ଏବଂ ଦିଗ ଦେବା ପାଇଁ ଚେଷ୍ଟା କରିଥିଲା, ଯେଉଁଥିପାଇଁ ଆମେ ଏକ ଭଲ ସ୍ଥିତିକୁ ଆସିଥିଲେ, ଟିକେ ନିଶ୍ୱାସ ମାରିଥିଲେ ଯେ କରୋନାର ଯେଉଁ କହର ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଅଛି, ପୂର୍ବରୁ ଯେଉଁ ପରିସ୍ଥିତିରେ ଥିଲା ତା ଭିତରେ ଆକାଶ ପାତାଳର ତଫାତ ଥିଲା। କିନ୍ତୁ ଯଦି ଏ ପରିସ୍ଥିତି ଏଭଳି ଭାବରେ ବଢ଼ି ବଢ଼ି ଚାଲିବ ବା ଆଜି ଯେମିତି ସଂଖ୍ୟା ବଢ଼ିଛି ବା ବିଗତ ଯଦି ଆପଣ କିଛି ଦିନ ଦେଖିବେ, ମୁଁ ଖାଲି ଗୋଟେ ତଥ୍ୟ ମୁଁ ଖାଲି ଆପଣଙ୍କୁ ଦେଉଛି ଯେ 20 ମାର୍ଚ୍ଚରେ ସର୍ବାଧିକ ଟେଷ୍ଟିଂ ହେଇଛି। ଯଦି ଆପଣ ଦେଖିବେ, ଆ ଭିତରେ ଏଇ ବର୍ଷ 2021ରେ ଆପଣ ଦେଖିବେ 26,000 ପ୍ଲସ୍ ଟେଷ୍ଟିଂ ହେଇଛି, ସେଦିନ 98 ପଜିଟିଭ୍ ବାହାରିଥିଲା ଏବଂ ଏବେ ଟେଷ୍ଟିଂ ମଧ୍ୟ 25,000 ଉର୍ଦ୍ଧ୍ୱ ହେଉଛି। ଆଗାମୀ ସମୟରେ RTPCR testing ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଯଦି ଆପଣ 9 ଫେବୃଆରୀକୁ ଦେଖିବେ, 105 ପଜିଟିଭ୍ ଆସିଥିଲା। 9 ଫେବୃଆରୀରୁ ଏ ଭିତରେ ଯଦି ଆପଣ ଦେଖିବେ, 19 ମାର୍ଚ୍ଚରେ 110, 20ରେ 120 ଏବଂ 22 ମାର୍ଚ୍ଚରେ 146 ବା ଗତକାଲିର ଯାହା ରିପୋର୍ଟ ଥିଲା, ଇଏ ସ୍ଥିତି ଆସୁଛି। ଏବଂ ଆଭରେଜ ମଧ୍ୟ 60-65 ଲୋକ ସୁସ୍ଥ ହେଉଛନ୍ତି ପ୍ରତ୍ୟେକ ଦିନ। ଯଦି ଆପଣ ଦେଖିବେ ଯେ ଏବେ ରାଜ୍ୟରେ 867 ସକ୍ରିୟ ମାମଲା ରହିଛି, 5 ଜିଲ୍ଲାରେ ଡବଲ ଡିଜିଟ୍ର ସଂଖ୍ୟା ପଜିଟିଭ୍ ମଧ୍ୟ ଆସୁଛି ଏବଂ କରୋନାର କହର ମଧ୍ୟ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି। ତେଣୁ ଏସବୁ ଭିତରେ ଯେତେବେଳେ ମାଲକାନଗିରିକୁ ନାଇଟ୍ କର୍ଫ୍ୟୁ ଫେରୁଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ, ସମୀକ୍ଷା ମଧ୍ୟ କ'ଣ କରିବେ, ଅଧିକ ଆଲୋଚନା କରିବା। ପ୍ରଫେସର ଜୟନ୍ତ ମହାପାତ୍ର, ପୂର୍ବତନ କୁଳପତି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆମ ସହିତ ସାମିଲ ହେଉଛନ୍ତି। ଡାକ୍ତର ଶାମି ସଲିମ, ବରିଷ୍ଠ ଚିକିତ୍ସକ, ସିଏ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ପ୍ରଥମେ ପ୍ରଫେସର ଜୟନ୍ତ ମହାପାତ୍ର, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଟିକାକରଣ ସାର୍ ଚାଲିଛି, ଆମେ ଆପଣଙ୍କର ଟ୍ୱିଟ୍ ମଧ୍ୟ ଦେଖୁଛୁ ଲଗାତାର ଭାବରେ। ଗଞ୍ଜାମ ମଡେଲକୁ ମଧ୍ୟ ସାରା ବିଶ୍ୱ ଦେଖିଥିଲା। କେମିତି ଦେଖୁଛନ୍ତି? ଗଞ୍ଜାମ ଚିନ୍ତା ବଢ଼େଇପାରେ ଯେ କାହିଁକି ନା ସେଠୁ ଯେଉଁ ପ୍ରବାସୀମାନେ ଫେରିବେ, ସିଏ ଅଧିକ ଚିନ୍ତା ବଢ଼େଇବ। ଏସବୁ ଭିତରେ ମାଲକାନଗିରିରେ ମଧ୍ୟ ନାଇଟ୍ କର୍ଫ୍ୟୁ ହେଇଗଲାଣି। କାଲି ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସମୀକ୍ଷା କରିବେ। ସାର୍, ଆଗାମୀ ସ୍ଥିତି କି କେମିତି ଦେଖୁଛନ୍ତି?
ନମସ୍କାର।
ସାର୍ ନମସ୍କାର।
ଶୁଭ ସନ୍ଧ୍ୟା। ଦେଖନ୍ତୁ, ଖାଲି ଗଞ୍ଜାମ କଥା ନୁହେଁ, ବର୍ତ୍ତମାନ ଆମେ ଯଦି ଦେଖିବା ସାରା ପୁରା ଭାରତବର୍ଷ ପାଇଁ ଚିନ୍ତା ଆଗେଇ ଆସୁଛି। ଓଡ଼ିଶା ସେ ଦୃଷ୍ଟିରୁ ଦେଖିଲେ କିଛି ମାତ୍ରାରେ ଆଶ୍ୱସ୍ତି ଆମେ ଅନୁଭବ କରିବା ଯେ ଆମର ଏତେ ସଂଖ୍ୟକ ନାହିଁ, ଆକ୍ଟିଭ କେସ୍ ନାହିଁ। ଭାରତବର୍ଷରେ ଯେତିକି ଆକ୍ଟିଭ ଅଛି, ଆପଣ ବି ଦେଖିଥିବେ, ପ୍ରାୟ 83ରୁ 84% ଚାରି ପାଞ୍ଚଟି ରାଜ୍ୟ, ସେଥିରୁ ମହାରାଷ୍ଟ୍ରରୁ ପ୍ରାୟ 60ରୁ ଅଧିକା ପରସେଣ୍ଟ ରହୁଛି। ଓଡ଼ିଶା ପାଇଁ ଯେଉଁ ବର୍ତ୍ତମାନ ଆମେ ସମ୍ମୁଖୀନ ହେଉଛେ, ଆମେ ଗତ ବର୍ଷ ଯାକ ବହୁତ ସୁଦୃଢ଼ ଭାବରେ କୋଭିଡ଼-19ର ମୁକାବିଲା କରିଥିଲେ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କର ନେତୃତ୍ୱରେ ସେତେବେଳେ ଗୋଟିଏ ମଡ଼େଲ ସୃଷ୍ଟି କରିଥିଲା। ଯେତେବେଳେ ପୁରା ଦେଶରେ ଗଞ୍ଜାମ ଉପରେ ଚର୍ଚ୍ଚା ହେଉଥିଲା, ସାରା ଓଡ଼ିଶାରେ ଗଞ୍ଜାମକୁ ନେଇକି ଚିନ୍ତା ବଢ଼ିଯାଇଥିଲା, ସେ ସମୟରେ ମଧ୍ୟ ଆପଣଙ୍କ ଟିଭିରେ, ଅନ୍ୟ ଟିଭି ଚ୍ୟାନେଲରେ ମୁଁ କହିଥିଲି, ଆମେ ଫାଇଟ୍ ବ୍ୟାକ୍ କରିବୁ, ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେବୁ ଏବଂ ଆମେ ସକ୍ସେସ୍ ହେଇଛୁ। ବର୍ତ୍ତମାନ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ଏଥିପାଇଁ ବର୍ତ୍ତମାନଠୁ ଆମର ସଜାଗ ଆରମ୍ଭ ହେଲାଣି। ଆଜି ଆମର ଜିଲ୍ଲାପାଳ ଏକ ବାର୍ତ୍ତା ଦେଇଛନ୍ତି। ସିଏ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ସଚେତନ କରିବାକୁ ଚେଷ୍ଟା ଚାଲିଛି। ଆମେମାନେ ବି ସଚେତନ ନାଗରିକ ହିସାବରେ ପ୍ରତ୍ୟେକ ସମୟରେ ସଚେତନ ବାର୍ତ୍ତା ଦେଉଛୁ। ଆମ ପାଇଁ ଚିନ୍ତାର କାରଣ ହେଉଛି ଯେ ବର୍ତ୍ତମାନ ଦେଖନ୍ତୁ, ଆମର ଠାକୁରାଣୀ ଯାତ୍ରା, ଐତିହାସିକ ଠାକୁରାଣୀ ଯାତ୍ରା, ତାରାତାରିଣୀର ଚୈତ୍ୟ ପର୍ବ, ଦଣ୍ଡ ନାଚ, ଏଇ ତିନୋଟି ପର୍ବ ଲାଗି ଲାଗି ଆସିଯାଉଛି। ସେଥିପାଇଁ ଆମେ ଦେଖୁଛୁ ଯେ ନିଶ୍ଚିତ ଭାବରେ ସୁରଟରୁ ଏବଂ ଅନ୍ୟ ସ୍ଥାନରୁ ଆମ ଲୋକ ଏଠିକୁ ଆସିବେ। ସେଇଟା ହିଁ ଚିନ୍ତାର ବିଷୟ।
ସାର୍, ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ଚିନ୍ତା ବଢ଼ାଉଛି।
ସେଥିପାଇଁ ମୁଁ ଭାବୁଛି ଆମର ଜିଲ୍ଲା ପ୍ରଶାସନ ସଜାଗ ହେଇଗଲାଣି।
କଟକରେ ଯେମିତି ଶିକ୍ଷାନୁଷ୍ଠାନରେ ପଜିଟିଭ ବାହାରିଲା, ଭୁବନେଶ୍ୱରରେ ମଧ୍ୟ ବାହାରିଲା, ଆଜି ଯାହା ରିପୋର୍ଟ ଆସିଥିଲା।
ଯେଉଁମାନେ ଅନ୍ୟ ରାଜ୍ୟରୁ ଫେରିବେ।
ଏବଂ ଆଗାମୀ ସମୟରେ ୟାକୁ କେମିତି ଦେଖୁଛନ୍ତି? କାହିଁକିନା ଆସନ୍ତାକାଲି ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, କିଛି ବି ଗୋଟେ ହେଇପାରେ କି? ମୁଖ୍ୟମନ୍ତ୍ରୀ କହିଥିଲେ ଲକଡାଉନ ଭଳି ପରିସ୍ଥିତି ଆମେ କେହି ବି ଚାହୁଁନାହାନ୍ତି। ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ କିମ୍ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ତ ଚାଲିଛି। ତ କ'ଣ ନିଷ୍ପତ୍ତି ଆସନ୍ତାକାଲି ହେଇପାରେ, ଗୋଟେ କିଛି ଆଶଙ୍କା ଆପଣ କରୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ନେତୃତ୍ୱରେ ଆମେ ସକ୍ସେସଫୁଲି କୋଭିଡ଼-19କୁ ଫାଇଟ୍ କରିଛେ। ବର୍ତ୍ତମାନ ଏଇ ସେକେଣ୍ଡ ୱେଭ୍କୁ ମଧ୍ୟ ଆମେ ତାର ମୁକାବିଲା କରିବା। ମୁଁ ଯାହା ଭାବୁଛି, ନବୀନ ପଟ୍ଟନାୟକ କାଲି ଯେଉଁ ସମୀକ୍ଷା କରିବେ, ମୁଖ୍ୟମନ୍ତ୍ରୀ କାଲି ଯେଉଁ ସମୀକ୍ଷା କରିବେ, ନିଶ୍ଚିତ ଭାବରେ ସେ ଏକ ବାର୍ତ୍ତା ଦେବାକୁ ଚାହିଁବେ ଯେ ଜୀବନ ଏବଂ ଜୀବିକା ଭିତରେ ସେ ଯାହା ଆଗରୁ କହିଥିଲେ ତାର ସମନ୍ୱୟ ରହିବ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା ରହିଲା testing, tracing and tracking, ଆ ଉପରେ ସେ ଗୁରୁତ୍ୱ ଦେବାକୁ ଚାହିଁବେ। ଜିଲ୍ଲା ପ୍ରଶାସନମାନଙ୍କୁ ଅଧିକ ସକ୍ରିୟ ହେବାକୁ କରିବାକୁ ସେ ଚେଷ୍ଟା କରିବେ। ତୃତୀୟରେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ସେ କୋଭିଡ଼ ବିହେଭିୟର ମାନିକି ଚଳିବା ପାଇଁ ଏପିଲ୍ କରିବେ। ଚତୁର୍ଥ କଥା, ଆପଣ ଯାହା କହୁଛନ୍ତି ଯେ କଲେଜ ମାନଙ୍କର ଯେଉଁ ସଂକ୍ରମଣ ବଢ଼ୁଛି, ଏଇ ଦ୍ୱିତୀୟ ଲହରୀ ଆପଣ ଯଦି ବର୍ତ୍ତମାନ ଦେଖୁଛନ୍ତି, ପୁରା ଭାରତବର୍ଷର ମୁଁ ଗୋଟେ ଷ୍ଟଡି କରୁଥିଲି, କିଛି ଆର୍ଟିକଲ ସବୁ ପଢ଼ୁଥିଲି, ଅଧିକାଂଶ ଜାଗାରେ ଯୁବକମାନେ, ଯୁବତୀମାନେ ଏଥିରେ ଆକ୍ରାନ୍ତ ହୋଇଯାଉଛନ୍ତି। 50 ବର୍ଷ, 40 ବର୍ଷ ତଳର ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ସେମାନଙ୍କ ନିଜର ଇମ୍ୟୁନିଟି ରହିଛି, ସେମାନେ ବେଶୀ ରୁଗ୍ଣ ହେଉନାହାନ୍ତି, କିନ୍ତୁ ସେମାନେ ଅନ୍ୟକୁ ରୁଗ୍ଣ କରିଦେଉଛନ୍ତି। ସେଥିପାଇଁ ସେମାନଙ୍କ ପାଇଁ ଆମର ସନ୍ଦେଶ ରହିବା କଥା ରହିଛି ଯେ ତମେ କୋଭିଡ଼ ବିହେଭିୟର ମାନ। ଦ୍ୱିତୀୟ କଥା ହେଉଛି ଆପଣ ଜେଭିୟର କଥା ଉଠେଇଛନ୍ତି, ଆଜି ମୁଁ ବି ତାହା ଦେଖିଛି।
ଠିକ ଅଛି, ମାନିବାକୁ ପଡ଼ିବ ନିୟମ। ଇଏ ତ ଅବସମ୍ଭାବୀ, କିନ୍ତୁ ଯେତେବେଳେ ଜୀବିକାର ଦାୟ, ଜୀବନର ଦାୟ ଭାରି ପଡ଼ିବ ଜୀବିକା ଉପରେ, ସେତେବେଳେ କିଛି ବି ପରିସ୍ଥିତି ଆସିପାରେ, କିଛି ବି ନିଷ୍ପତ୍ତି ନିଆଯାଇପାରେ।
ନିଶ୍ଚିତ ଭାବରେ କଲେଜ ମାନଙ୍କରେ
ଡାକ୍ତର ସଲିମ, ଆପଣଙ୍କୁ ସ୍ୱାଗତ। କେମିତି ସାର୍ ଦେଖୁଛନ୍ତି ବର୍ତ୍ତମାନର ରାଜ୍ୟର ସ୍ଥିତିକୁ? ଆପଣ ଆଲାର୍ମିଂ ବୋଲି କହିବେ କି ନା ସେମିତି ସ୍ଥିତି ଉତ୍ପନ୍ନ ହେଇନି? ଭବିଷ୍ୟତର ସ୍ଥିତିକୁ ଆପଣ କୋଭିଡ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି? କାହିଁକି ନା ଆମେ ସବୁ ଖୋଲି ଦେଇଛେ ଏବଂ ଯଦି ବନ୍ଦ କରିବା ହୁଏତ, ଯଦି ସବୁ ବନ୍ଦ କରିବା ହୁଏତ କିଛି ହେଇପାରେ, କିନ୍ତୁ ଇଏ କଠୋର ନିଷ୍ପତ୍ତି ହେଇଯିବ। ନହେଲେ ଆମେ ପୁରା ଖୋଲାମେଲା ଜାଗାରେ ଗୋଟେ କବାଟ ଯେମିତି ରଖିବା ଏବଂ ସମସ୍ତେ ସବୁଆଡ଼େ ଯାଇପାରୁଥିବେ, ସେଇଭଳିଆ ପରି ପରିସ୍ଥିତି ହେଇଯିବ କି?
ଦେଖନ୍ତୁ, ଜନତା କର୍ଫ୍ୟୁର ବର୍ତ୍ତମାନ 365 ଦିନ ଆମେ ସେଲିବ୍ରେସନ୍ ଆଜି ହେଲା, କିନ୍ତୁ ସେଇ 365 ଦିନରେ ଆମେ ବହୁତ ଉଚ୍ଚା ନିଚା ଦେଖିଲୁ। ଗୋଟେ ସକ୍ସେସ୍ ଆମେ ପାଇଲୁ ଯେ ଭ୍ୟାକ୍ସିନେସନଟା ଆମେ ଆଚିଭ୍ କଲୁ। କିନ୍ତୁ ବର୍ତ୍ତମାନ ଦେଖାଉଛୁ ଦ୍ୱିତୀୟ ଲହରୀ ଷ୍ଟାର୍ଟ ହେଲା, ସେମ୍ ପୂର୍ବ ପ୍ୟାଟର୍ନରେ ପୁଣି ଫେରି ଆସୁଛି। ତେଣୁକରି ଆମେ ଦେଖୁଛୁ ନର୍ମାଲି ସାର୍ ବି ଯେଉଁ କହୁଥିଲେ, ନର୍ମାଲି ଦେଖନ୍ତୁ, ଯେଉଁ କଲେଜ ଷ୍ଟୁଡେଣ୍ଟ ଯେଉଁ ବାହାରୁ ଆସି ପଢ଼ୁଛନ୍ତି, ଯେଉଁ ସେଣ୍ଟ ଜାଭିୟର ସେ ଆଜି ପଜିଟିଭ୍ 45 ଜଣ ବାହାରିଛନ୍ତି, ଅନ୍ୟ କଲେଜରେ ବାହାରୁଛନ୍ତି, ତ ଯେଉଁମାନେ ବାହାରୁ ଆସୁଛନ୍ତି ସେଇମାନେ ହିଁ ବେଶୀ ପଜିଟିଭ୍ ବାହାରୁଛନ୍ତି। ତ ଦୁଇଟା କାରଣ ହେଇପାରେ ଏଇଟା ହିଡିନ୍ ତାଙ୍କ ଭିତରେ ଥିଲା, ଯେଉଁଟାକି ଏବେ ଆମେ ଟେଷ୍ଟ କରିଛୁ। ନ୍ୟାଚୁରାଲି କମ୍ୟୁନିଟି ଭିତରେ ଭାଇରସ୍ ତ ସବୁଦିନ ରହିବ, ତେଣୁ ହେଇଥାଇପାରେ ଭାଇରସ୍ ଚାଲିଛି ଆମ କମ୍ୟୁନିଟି ଭିତରେ। ସେକେଣ୍ଡ ହେଇପାରେ ଆଇଦର ବର୍ତ୍ତମାନ ଟେଷ୍ଟିଂ ବଢ଼ା ହେଇଛି ବୋଲି ବେଶୀ ଲୋକ ପଜିଟିଭ ବାହାରୁଛନ୍ତି। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହେଇପାରେ, ଆମ ଅନରେବୁଲ ମୁଖ୍ୟମନ୍ତ୍ରୀ କାଲି ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ନ୍ୟାଚୁରାଲ ନେବେ। और ଆମେ ଭାବୁଛୁ ଯେଉଁଟା ସେ ସରପଞ୍ଚ, ANM, ଆଶାକର୍ମୀ ଲେଭେଲକୁ ଆକ୍ଟିଭେଟ୍ କରିଥିଲେ, ବୋଧେ ସେଇ ଲେଭେଲକୁ ସାର୍ ଆକ୍ଟିଭେଟ୍ କରିବେ, ଯାହା ଆମକୁ ଆଶା କରୁଛୁ। କାହିଁ ଗୋଟେ ଓପିନିଅନ୍ ଚିଫ୍ ମିନିଷ୍ଟର କି ପ୍ରାଇମ୍ ମିନିଷ୍ଟର ଦେବାକୁ ଗୋଟେ ଆଶା କରାଯାଏ ଏଇଆ ହେଇପାରେ, ତେଣୁ ସାର୍ ବୋଧେ ସେୟା ଦେବେ। ପ୍ଲସ୍ ଯେଉଁଗୁଡ଼ା ଫେଷ୍ଟିଭାଲ ଅଛି, ହୋଲି ଅଛି, ସେଇଗୁଡ଼ାରେ କିଛି ଲକଡାଉନ ସଟଡାଉନ ବ୍ୟବସ୍ଥା କରିପାରନ୍ତି। ତେଣୁକରି ଆମେ ସବୁ କନସିୟସ୍ ହେଇ ଯଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ନ୍ୟାଚୁରାଲି ରୋଗଟା ପ୍ରିଭେଣ୍ଟ କରିପାରିବା। ଇମ୍ୟୁନାଇଜେସନ୍ ବି ବହୁତ ରାପିଡ଼ ଚାଲିଛି 60 ବର୍ଷରୁ ଉପର ପେସେଣ୍ଟକୁ। ନର୍ମାଲି ଡେଥ୍ ବି ହେଉଛି 60 ପ୍ଲସ୍କୁ। ତେଣୁ ତାଙ୍କୁ ଯଦି ଆମେ କଣ୍ଟ୍ରୋଲ କରିପାରିବା, ଡେଥ୍ ରେଟ୍ଟା ଆମେ କମେଇଦେବା।
କିନ୍ତୁ ସଲିମ ସାର୍, ସବୁଆଡ଼େ ବର୍ତ୍ତମାନ ସମୟରେ ଖୋଲାମେଲା ଏବଂ ଯେଉଁ ରାଜ୍ୟଗୁଡ଼ିକ ଆଲାର୍ମିଂ ଅଛି, ମହାରାଷ୍ଟ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଆପଣ ପଞ୍ଜାବ କୁହନ୍ତୁ, ସେ ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି ତାଙ୍କ ଉପରେ ଆମେ କେମିତି ନଜର ରଖିପାରୁଛନ୍ତି କି?
ହେଇପାରେ ଲୋକଙ୍କ ଭିତରେ ବେଶୀ ସ୍ପ୍ରେଡ୍ କରିପାରେ, କିନ୍ତୁ ଡେଥ୍ ଆଉ ଇନଫେକ୍ସନ୍ ନ୍ୟାଚୁରାଲି ଆମେ ବହୁତ କମେଇଦେବା।
ଯେଉଁ କଥା ଆପଣ କହିଲେ ଯେ ଯଦି କାଲି ଦାୟିତ୍ୱ ଦିଆଯାଉଛି ସେଇ ପଞ୍ଚାୟତ ଲେବୁଲର ୱାର୍କରମାନଙ୍କୁ, ସରପଞ୍ଚମାନଙ୍କୁ, ହୁଏତ ସେମାନେ ଜଗିପାରିବେ, ନହେଲେ ଯେଉଁ କଣ୍ଟେନମେଣ୍ଟର ନିୟମ ଅଛି ବା କ୍ୱାରେଣ୍ଟାଇନର ନିୟମ ଅଛି, ହୁଏତ ସେମାନେ ପାଳୁନଥିବେ।
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଦେଖାହେବ ଆକ୍ଚୁଆଲି ହସ୍ପିଟାଲାଇଜେସନ୍ କେତେ ପେସେଣ୍ଟ ହେଉଛନ୍ତି। ପଜିଟିଭ ବାହାରିଲେ ଠିକ୍ ଅଛି, କିନ୍ତୁ ତା ଭିତରେ ସିରିୟସ୍ ହେଉଛନ୍ତି କି ହେଉନାହାନ୍ତି। ଯଦି ଦେଖନ୍ତୁ ନର୍ମାଲି ଅବଜର୍ଭ କର ବେଶୀ ହସ୍ପିଟାଲାଇଜେସନ୍ ବହୁତ ପେସେଣ୍ଟ ହେଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ନ୍ୟାଚୁରାଲ ଡିସାଇଡ୍ କରିବ କ୍ୟାଣ୍ଟନମେଣ୍ଟ କର୍ଫ୍ୟୁ କରିବାକୁ। ଯଦି ଗଭର୍ଣ୍ଣମେଣ୍ଟ ଦେଖିବ ନାହିଁ ହସ୍ପିଟାଲାଇଜେସନ୍ ବହୁତ ବେଶୀ ନାହିଁ, ରୋଗଟା ସ୍ପ୍ରେଡ୍ ବହୁତ କରୁଛି କିନ୍ତୁ ହସ୍ପିଟାଲାଇଜେସନ୍ କମ୍ ଅଛି, ତାହେଲେ ଗଭର୍ଣ୍ଣମେଣ୍ଟ ଟେଷ୍ଟିଂ ଟ୍ରେକିଂଟା ବଢ଼େଇଦେବ। ତେଣୁ ସେଇଟା ଡିପେଣ୍ଡ କରେ ହସ୍ପିଟାଲାଇଜେସନ୍ କେତେ ପରସେଣ୍ଟ ପେସେଣ୍ଟ ଗୋଟେ ହେଉଛନ୍ତି। ଯେଉଁ ଆପଣ ମହାରାଷ୍ଟ୍ର, ପଞ୍ଜାବ କଥା କହିଲେ, ସେଠି ବହୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆସିଗଲା, ବାହାରୁ ଲୋକ ସବୁ ଆସିଗଲେ, କ୍ରାଉଡେଡ଼ ହେଲେ, ଗୋଟେ ଗୋଟେ ଘରେ 10 ଜଣ 20 ଜଣ ରହୁଛନ୍ତି। ତେଣୁ ତାଙ୍କୁ ବହୁତ ଫ୍ୟାକ୍ଟର ତାଙ୍କର ପଜିଟିଭ ହେବାକୁ ସବମିଟ୍ କଲା। ଆମ ଓଡ଼ିଶାରେ ବି ମାଇଗ୍ରେଣ୍ଟ ଯଦି ଆସିଯିବେ, ହେଇପାରେ ପଜିଟିଭ ହେଇପାରେ। ତେଣୁ ହୋଲିରେ କୁହାହେଉଛି ଆପଣ ଗେଷ୍ଟକୁ ଡାକନ୍ତୁ ନାହିଁ କି ଆପଣ ଗେଷ୍ଟ ହେଇ କୁଆଡ଼େ ଯାଆନ୍ତୁ ନାହିଁ। ତେଣୁ ନ୍ୟାଚୁରାଲି କମ୍ୟୁନିକେସନ୍ ଯଦି କମିଯିବ, ରୋଗଟା ବି ସେଇଠି ସେଲ୍ଫ ଲିମିଟେଡ୍ ହେଇକି ରହିଯିବ, ଆମେ ବି ପ୍ରିଭେଣ୍ଟ କରିପାରିବା।
ପ୍ରଫେସର ଜୟନ୍ତ ମହାପାତ୍ର, ଆପଣଙ୍କ ନିକଟରୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଲୋକ ପ୍ରକୃତରେ କେତେ ନିୟମକୁ ବର୍ତ୍ତମାନ ସମୟରେ ମାନୁଛନ୍ତି? ସାମାଜିକ ଦୂରତା କୁହନ୍ତୁ, ମାସ୍କର ନିୟମ କୁହନ୍ତୁ, ସାନିଟାଇଜରର ନିୟମ କୁହନ୍ତୁ, ଏବଂ ପ୍ରଶାସନ ଯେଉଁ ଚିଠି ଲେଖୁଛି ଯେ ଯେଉଁଠି 100 ଲୋକ ଅନୁମତି, 200 ଲୋକ ଅନୁମତି, ବାସ୍ତବରେ ସେତିକି ଲୋକ ଯାଉଛନ୍ତି କି? ଆମେ ତ ଦେଖୁଛୁ ବହୁତ ଲୋକ ଯାଉଛନ୍ତି ଏବଂ କେତେ ଆଗକୁ ନେଇକି ଚଢ଼ଉ ହେଉଛି।
ଦେଖନ୍ତୁ ଅବିନାଶ, ମୁଁ ବ୍ୟକ୍ତିଗତ ଭାବରେ ଆପଣ ଯଦି ମୋର ଟ୍ୱିଟ୍ ଦେଖୁଥିବେ ସୋସିଆଲ ମିଡ଼ିଆରେ ମୁଁ ଯାହା ଦେଉଛି, ପ୍ରାୟ ଏକ ମାସ ତଳଠୁ, ଏକ ମାସ ପୂର୍ବରୁ ମୁଁ ଆ ଉପରେ ଜୋର ଦେଇ ଆସୁଛି। ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛି ଯେ କୋଭିଡ଼ ନିୟମକୁ ଫୁ କରିଦେଲେଣି ଲୋକ। ମାସ୍କ ଭର୍ଚୁଆଲି ଆପଣ ବର୍ତ୍ତମାନ ଦେଖିବେ 60ରୁ 70% ଲୋକ ମାସ୍କ ବ୍ୟବହାର କରୁନାହାନ୍ତି। ଏପରିକି ପରିବା ଦୋକାନ ଯାଆନ୍ତୁ, ମାଛ ଦୋକାନ ଯାଆନ୍ତୁ, ସଉଦା ଦୋକାନ ଯାଆନ୍ତୁ, ମାସ୍କ ବ୍ୟବହାର କରୁନାହାନ୍ତି। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାଟା ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ପରି ଜାଗାରେ ବହୁତ କଷ୍ଟ ହୋଇଯିବ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା। କିନ୍ତୁ ଯଦି ଆପଣ ପ୍ରତ୍ୟେକ ବ୍ୟକ୍ତି ମାସ୍କ ପିନ୍ଧିବେ, ତେବେ ସୋସିଆଲ ଡିଷ୍ଟାନ୍ସଟା ଏତେ ଆମେ 6 ଫୁଟ ଉପରେ ଜୋର ନଦେଲେ ବି ଚଳିବ। କିନ୍ତୁ ମାସ୍କ ବିଲକୁଲ ପିନ୍ଧୁନାହାନ୍ତି। ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ବହୁତ ଥର ବି ଅନୁରୋଧ କରିଛି ମୋର ଟ୍ୱିଟ୍ ମାଧ୍ୟମରେ, ହ୍ୱାଟ୍ସଆପ୍ରେ, ଯେ ମାସ୍କ ପାଇଁ ଜୋର ଦିଆଯାଉ ଏବଂ ଲ ଏନଫୋର୍ସ କରାଯାଉ, କୋଭିଡ଼ ନିୟମକୁ ଏନଫୋର୍ସ କରାଯାଉ। ମୁଁ ଭାବୁଛି ଆଗାମୀ ଦିନରେ ବର୍ତ୍ତମାନଠୁ କିମ୍ବା ଆସନ୍ତାକାଲିଠାରୁ ଆ ଉପରେ ଜୋର ଦେବେ।
କିନ୍ତୁ ସାର୍, ସବୁବେଳେ କ'ଣ ଦଣ୍ଡ ଆଉ ତଣ୍ଡ ଦରକାର ହେଲେ ଯାଇକି ଆମେ ମାନିବା, ନହେଲେ ମାନିବାନି, କାହିଁକି ନା ସିଚୁଏସନ ଆଗକୁ ବିଗିଡ଼ି ପାରେ।
କାରଣ ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଏସ୍ପି ଏବଂ ଶୁଣନ୍ତୁ, ଆମର ଯେଉଁ ଲୋକଙ୍କର ଆଦତ ରହିଛି, ଅଭ୍ୟାସ ରହିଛି, ଆମେ ଭାବୁଛେ, ବହୁତ ଲୋକ ଭାବିଦେଲେଣି ଯେ ଟୀକା ଆରମ୍ଭ ହୋଇଗଲା, କୋଭିଡ଼ ଆମର କମିଗଲା, ତ ସତେ ଯେମିତି କୋଭିଡ଼ର ଯେଉଁ ଭୟାବହତା କମିଯାଇଛି, ଏଇ ଯେଉଁ ମାନସିକତାଟା ଆସିଯାଇଛି, ମୁଁ ଭାବୁଛି ତା ପାଇଁ ଆମେ କିଛି ମାସ ହେଲା ଆମେ ଟିକେ ଶୀତଳ ହେଇଗଲେ। କୋଭିଡ଼ ଉପରେ ଆୱାରନେସ୍ କ୍ରିଏଟ୍ କରିବା, ଗାଁ ଗହଳିରୁ ଆରମ୍ଭ କରି ସହରାଞ୍ଚଳର ପାଇଁ କୋଭିଡ଼ ଉପରେ ଯେଉଁ ଆୱାରନେସ୍ ଆମେ ରଖିବା କଥା, ବୋଧେ ଆମେ ତାକୁ ଠିକ୍ ଭାବରେ ରଖିପାରିଲେ ନାହିଁ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ମଧ୍ୟ ମୁଁ ଗୋଟେ ଦୁଇଟି ଟ୍ୱିଟ୍ କରିଥିଲି, ଦେଖିଥିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଡକ୍ଟର ସାର୍ କହୁଥିଲେ ଯେ ଟୀକାକରଣ କଥା। ଟୀକାକରଣ ବିଷୟ ନେଇକରି ମୁଁ ନିଶ୍ଚିତ ଭାବରେ ଦୁଃଖିତ ଯେ ଆମେ ଯେତିକି ଆଶା କରୁଛେ ଟୀକାକରଣ, ସେତିକି ଓଡ଼ିଶାରେ ହେଇପାରୁନାହିଁ। ମୋର ହିସାବ, ନିଜେ ମୋର ହିସାବ କହୁଛି, ଜନଗଣନାର ହିସାବକୁ ଧରି କହୁଛି ମୁଁ, ବର୍ତ୍ତମାନ ଆମର ଓଡ଼ିଶାରେ ପ୍ରାୟ 13.5% ପର୍ଯ୍ୟନ୍ତ ସିନିୟର ସିଟିଜେନ୍ ଅଛନ୍ତି, ଯାହାକୁ ଆନୁମାନିକ ଭାବରେ 60 ଲକ୍ଷ ହେବେ ଏବଂ ଅନ୍ୟାନ୍ୟ କୋମର୍ବିଡ଼ିଟି, ଯେଉଁମାନଙ୍କ ଅନ୍ୟ ରୋଗ ଅଛି, ପ୍ରାୟ 15 ଲକ୍ଷ ଆସିବେ। ଯଦି 75ରୁ 80 ଲକ୍ଷ ଲୋକଙ୍କୁ ଆମେ ଟୀକାକରଣ କରିବା, କେତେ ମାସରେ ଆମେ କରିବା? ବର୍ତ୍ତମାନ ଯେତେ ଦିନ ଯେଉଁ ସ୍ପିଡ଼ରେ ଚାଲିଛି, ତାହା କ'ଣ 3 ମାସ ଭିତରେ କି 2 ମାସ ଭିତରେ ଆକୁ କରିପାରିବ କି?
ଠିକ ଅଛି। ଏକଦମ। ଡାକ୍ତର ସଲିମ, ଆପଣ କୁହନ୍ତୁ।
ରାଜ୍ୟ ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି।
ସାର୍ ତ ଟୀକାକରଣର କଥା କହୁଥିଲେ, କିନ୍ତୁ ଏ କରୋନା ପ୍ରକୃତରେ କାହିଁକି ଫେରିଲା? ଏଇ ରାଜ୍ୟ ଗୁଡ଼ିକ ପାଇଁ ଫେରିଲା ନା କ'ଣ ଆ ପଛରେ ରିଜନ ରହିଛି? କାହିଁକି ନା ଗୋଟେ ଉତ୍ସବର ମାସକୁ ଆମେ କାଟିଦେଲେ, ଶୀତକୁ କାଟିଦେଲେ, ସେତେବେଳେ ସଂକ୍ରମଣ ବଢ଼ିଲାନି, ଗ୍ରୀଷ୍ମ ଆସିଲା, ପୁଣି ସଂକ୍ରମଣ ବଢ଼ିଲା।
ଦେଖନ୍ତୁ, ଯେଉଁଟା ଆପଣ ସାର୍ କହୁଥିଲେ ଯେ ଆମ ଓଡ଼ିଶା ଲୋକ ବି ନିୟମ ମାନିବେ, କିନ୍ତୁ ଆପଣ ଯେତେବେଳେ ଟିଭି କାହାଠୁ ଶିଖିବେ? ନର୍ମାଲି ଆମେ ନେତାଠୁ ଶିଖିବୁ କିମ୍ବା ଆମ ଟିଚରକୁଠୁ ଶିଖିବୁ। ଆମେ ଯେତେବେଳେ ଟିଭି ଖୋଲୁ, କଲିକତା ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ନେତାମାନେ ନେଇ ବୁଲୁଛନ୍ତି। ଲୋକଙ୍କ ଜେନେରାଲ କନସେପ୍ଟ କ'ଣ ହେବ ଯେ ଯେଉଁମାନେ ନେତାମାନେ ତ ମାନୁନାହାନ୍ତି, ଆମେ କ'ଣ ମାନିବୁ? ତେଣୁ ସମସ୍ତେ, ଉଭୟ ଗଭର୍ଣ୍ଣମେଣ୍ଟ, ନେତା ଆଉ ପବ୍ଲିକ, ସମସ୍ତେ ଯଦି କନସିୟସ୍ ନ ହେବେ, ରୋଗଟାକୁ କଣ୍ଟ୍ରୋଲ କରି ହେବ ନାହିଁ। ଆଉ ଯେଉଁ ସାର୍ କହୁଥିଲେ ଭ୍ୟାକ୍ସିନେସନ୍ ବିଷୟରେ, କୌଣସି ଭ୍ୟାକ୍ସିନେସନ୍ ଏତେ ରାପିଡ଼ଲି ଦେଇ ହୁଏନି। ତାପରେ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଇଣ୍ଡିଆ ୱାଇଜ୍ ପ୍ରୋବ୍ଲେମ୍ ହେଲା, ଗୋଟେ ର୍ୟୁମର ଉଠିଛି ଭ୍ୟାକ୍ସିନ୍ ନେଲେ ରିଏକ୍ସନ୍ କରୁଛି। ପ୍ରତି ଲୋକ 10 ଥର ଫୋନ୍ କରୁଛନ୍ତି, ଆଜ୍ଞା ରିଏକ୍ସନ୍ ହେବନି ତ? ତେଣୁ ସେ ଡର ଭୟଟା ଲୋକଙ୍କର ଅଛି, ଯେଉଁମାନେ ସେମାନେ ଭ୍ୟାକ୍ସିନେସନ୍ ପାଇଁ ଆଗଭର ହେଉନାହାନ୍ତି। ଦ୍ୱିତୀୟ ହେଲା, ବହୁତ ଜାଗାରେ କମ୍ୟୁନିକେସନ୍ ନାହିଁ। ତୃତୀୟ ହେଲା, ଆପଣ ଯେଉଁ ଭ୍ୟାକ୍ସିନ୍ଟା ଆମେ ଖୋଲି ଦେଉଛୁ, ସେଇ ଲୋକକୁ ଯେ ଦିଆଗଲାନି, ସେତିକି ୱେଷ୍ଟ ହେଇଯାଉଛି 6%। ପ୍ଲସ୍ ବହୁତ ଜାଗାରେ ଲାଇନ୍ ନାହିଁ, କୋଲ୍ଡ ଚେନ୍ ମେଣ୍ଟେନ୍ ହେଇପାରୁନୁ। ତ ବିଭିନ୍ନ ଫ୍ୟାକ୍ଟର ତା ଭିତରେ ଆସେ। ତେଣୁକରି ଏତେ ଜଲ୍ଦି ବି ଇମ୍ୟୁନାଇଜେସନ୍ କେବେ ବି ପୃଥିବୀରେ ପସିବଲ୍ ହୁଏ ନାହିଁ। ତେଣୁ ଏଇଟା ଗୋଟେ ପ୍ରୋଗ୍ରେସିଭ୍ ପ୍ରୋସେସ୍, ଗ୍ରାଜୁଆଲି ଆସ୍ତେ ଆସ୍ତେ ଦେଖିବେ ଲୋକମାନେ ନେବା ଷ୍ଟାର୍ଟ କରିବେ। ତେଣୁ ହଠାତ୍ ଆମେ ଭାବବାନି ସବୁ ନେଇଯିବେ। ତେଣୁ ୱେଟ୍ ଆଣ୍ଡ ୱାଚ୍ କରିବା। କିନ୍ତୁ ଯେଉଁ ନ ହେଉଛି, ଆମେ ନେଚର ଯେଉଁ ପ୍ରୋଟୋକଲ୍ ଗାଇଡ଼ଲାଇନ୍ ତ ଛୁଆମାନେ ବି ଜାଣିଛନ୍ତି କୋଭିଡ଼ର ଗାଇଡ଼ଲାଇନ୍ କ'ଣ ଅଛି, ମାସ୍କ, ହାତ ଧୁଆ, ତେଣୁ ସେଇଆ ମାନିବା। ପ୍ଲସ୍ ଆମ ଲିଡର ମାନେ ଯେଉଁ ବାହାରିଛନ୍ତି, ସେମାନେ ବି ସେଇଆ ମାନିବେ। ନ୍ୟାଚୁରାଲି ଦେଖିବେ ରୋଗ ବି କଣ୍ଟ୍ରୋଲ ହେଇଯିବ, ଆମେ ବି ଖୁସିରେ ରହିବୁ।
ନାଇଁ ସଲିମ ସାର୍, ଆମ ଲୋକମାନଙ୍କୁ ଟିକେ ଏନଫୋର୍ସ କରିବା ଦରକାର ସବୁବେଳେ। ସେମାନେ ଖୋଜନ୍ତି ଯଦି ବାଡ଼ ପଡ଼ିବ ତାହେଲେ ହୁଏତ ଆମେ ତାକୁ ମାନିବୁ ନ ମାନିବୁ ଚିନ୍ତା କରିବୁ, କିନ୍ତୁ ଯଦି କିଛି ବି ନାହିଁ ସିଏ ଆମେ ମାନିବୁନୁ।
ନାଇଁ, ଲୋକମାନେ ଟିକେ କ୍ୟାଲେସ୍ ହେଇଛନ୍ତି। ଆପଣ ଗୋଟେ ବର୍ଷ ହେଲା ପରେ ଲୋକମାନେ ବି ଟିକେ କ୍ୟାଲେସ୍ ହେଇଗଲେ ସମସ୍ତେ, ଆପଣ ବି ଆମେ ବି। ହଁ, କୋଭିଡ଼ ତ ଅଛି, ମାସ୍କ ୟୁଜ୍ କରୁନୁ, ଡିଷ୍ଟାନ୍ସିଂ ୟୁଜ୍ କରୁନୁ, ବିଭିନ୍ନ ଫେଷ୍ଟିଭାଲ ଆସିଗଲା, କମ୍ୟୁନିକେସନ୍ ଖୋଲିଗଲା। ମୋଷ୍ଟ ଆଡେଡ୍ ଆଡ଼ଭାଣ୍ଟେଜ, କମ୍ୟୁନିକେସନ୍ ଖୋଲିଗଲା, ସବୁ ଫ୍ଲାଇଟ୍ ଖୋଲିଗଲା, ରେଲୱେ ଖୋଲିଗଲା, ଲୋକ ଯିବା ଆସିବା ଷ୍ଟାର୍ଟ କରିଦେଲେ। ତେଣୁ ସେଇଟା ଗୋଟେ ଏପିଡେମିକ୍ର ୱେ ହେଇଗଲା ବ୍ୟାପିବାର। ଯାହା ହେଇଗଲା ହେଇଗଲା, କିନ୍ତୁ ବର୍ତ୍ତମାନ ଯେଉଁ ୱେ ଅଛି, ଆମକୁ ବର୍ତ୍ତମାନ ସବୁ ଫେଷ୍ଟିଭାଲ ଗ୍ୟାଦରିଂ କ୍ରାଉଡିଂକୁ ପ୍ରିଭେଣ୍ଟ କରିକି କୋଭିଡ ଗାଇଡଲାଇନ୍ ହେନ୍ସଫୋର୍ଥ ମାନିବାକୁ ପଡ଼ିବ।
କିନ୍ତୁ ସଲିମ ସାର୍, ଏଇଠି ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ସାଧନ ଆମ ପାଖରେ ପୂର୍ବବତ ସବୁ ସାଧନ ଗୁଡ଼ିକ ଅଛି, ଯେମିତି କହିଲେ କୋଭିଡ ହସ୍ପିଟାଲର କଥା ସାଧନଟି, ଏବଂ ସରକାର କାହିଁକି ଏବେ ଆରଟିପିସିଆରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି? ଆଣ୍ଟିଜେନ୍ରୁ ଆମେ ବିଶେଷ ଫଳପ୍ରଦ ପାଇଲେନି କି ବା ତ୍ରୁଟି ରହୁଛି, ସେଥିପାଇଁ ଆମେ ଦେଖିଲେ ଟୀକା ନେଇଥିବା ଡାକ୍ତର କେମିତି ପଜିଟିଭ ହେଉଛନ୍ତି, ପୁଣି ନେଗେଟିଭ ଆସୁଛନ୍ତି।
ଦେଖନ୍ତୁ ନା, ଟୀକା ନେଲେ ଯେ ଆପଣଙ୍କର ଭାଇରସ୍ ହେବନି, ସେଇଟା ଲୋକଙ୍କର ରଙ୍ଗ କନସେପ୍ଟ। ଆପଣ ଟୀକା ନେଲା ପରେ ବି ଭାଇରସ୍ ଆପଣଙ୍କୁ ହେବ, କିନ୍ତୁ ଆପଣଙ୍କୁ ଅନିଷ୍ଟ କିଛି କରିପାରିବନି। ତ ଟୀକା ନେବା ବ୍ୟକ୍ତିକୁ ଯେ ଆପଣ ଟେଷ୍ଟ କରି ହେଇପାରେ ପଜିଟିଭ୍ ବାହାରିପାରେ, କିନ୍ତୁ ତାକୁ କୌଣସି କ୍ଷତି କରିବ ନାହିଁ। ଆଡ଼ଭାଣ୍ଟେଜ୍ ହେଲା ଭାଇରସ୍ ଆସିବ, ତଣ୍ଟିରେ ରହିଯିବ, ତ ଆପଣ ତଣ୍ଟିରୁ ନେଇ ଟେଷ୍ଟ କଲେ ପଜିଟିଭ୍ ବାହାରିଲା, ତ ସେଇଟା ଟୀକାର କୌଣସି ଭୁଲ ନୁହେଁ। ତେଣୁକରି ଟୀକା କଣ୍ଟ୍ରୋଲ, ଟୀକା ନେଲା ମାନେ ରୋଗଟା ଆପଣ ଦେହ ଭିତରୁ ସେ ପଶିବାକୁ ଦେବନି, ସେଇଠି ଆଣ୍ଟିବଡ଼ିକୁ ନ୍ୟୁଟ୍ରାଲାଇଜ୍ କରିଦେବ। ତେଣୁ ହେଇପାରେ ଟୀକା ନେଲା ପରେ ଆପଣ ପଜିଟିଭ୍ ବାହାରିଲେ କୌଣସି ବଡ଼ କଥା ନୁହେଁ, ଏଇଟା ନର୍ମାଲ ସାଇଣ୍ଟିଫିକାଲି ପ୍ରୋଟୋକଲ୍ ଅଛି, ପଜିଟିଭ୍ ବାହାରିପାରେ।
ଜୟନ୍ତ ସାର୍, ମୁଁ ଏଇଠି ଆପଣଙ୍କୁ ଖାଲି ପ୍ରଶ୍ନ ପଚାରିବି ଯେ ସ୍ଥିତି ଏମିତି ହେବନି ତ ଆମେ ମ୍ୟାଟ୍ରିକ ପରୀକ୍ଷା ହୁଏତ କରିନପାରନ୍ତି, ନିର୍ବାଚନ ମଧ୍ୟ ପିପିଲି ଉପର ନିର୍ବାଚନ ଆଗକୁ ଅଛି, ତ ତାକୁ ଆମକୁ କରିବାକୁ ପଡ଼ିବ, ଏ ସବୁ ଭିତରେ କେମିତି ଆମେ ଆଗେଇବା?
ଦେଖନ୍ତୁ, ଯଦି ଆମର ଲିଡର ମାନେ, ଆମ ଯେଉଁମାନେ ଅଛନ୍ତି ସିନିୟର ମାନେ, ଯଦି ଠିକ୍ ସେ ମାନିବେ ଗାଇଡ଼ଲାଇନ୍, ଲୋକ ହିଁ ମାନିବେ। ତେଣୁ ଲୋକ ଯଦି ମାନିବେ, ନ୍ୟାଚୁରାଲି କମିଯିବ। ତେଣୁ ଭ୍ୟାକ୍ସିନେସନକୁ ଫାଷ୍ଟ ପ୍ରମୋଟ କରି ଗ୍ୟାଦରିଂକୁ ଯଦି ଆମେ ପ୍ରିଭେଣ୍ଟ କରିପାରିବା ମାସିଭ ଲେଭେଲରେ, ଯେଉଁ ପିପିଲି ଇଲେକ୍ସନ ଅଛି।
ଜୟନ୍ତ ସାର୍, ଏ ପ୍ରଶ୍ନ ଉତ୍ତର ଟିକେ ଜୟନ୍ତ ସାର୍ ଦିଅନ୍ତୁ।
ଦେଖନ୍ତୁ ଅବିନାଶ, ଆପଣ ଦୁଇଟି ପ୍ରଶ୍ନ ପଚାରିଛନ୍ତି, ଆପଣ ଦୁଇଟି ପ୍ରଶ୍ନ ଉଠେଇଛନ୍ତି, ପିପିଲି ନିର୍ବାଚନ ଏବଂ ମ୍ୟାଟ୍ରିକ ପରୀକ୍ଷା। ମୁଁ ଯାହା ନିଜେ ଦେଖୁଛି ଯେ ଛୋଟ ପିଲାମାନେ ଯେଉଁମାନେ ସ୍କୁଲକୁ ଆସୁଛନ୍ତି, ମୋ ଘରଟା ମାତ୍ର 25-30 ମିଟର ଦୂରରୁ ବ୍ରହ୍ମପୁରର ସବୁଠୁ ବଡ଼ ଗାର୍ଲସ ହାଇସ୍କୁଲ, ଯେଉଁଠି 7000 ଝିଅ ପାଠ ପଢ଼ୁଛନ୍ତି। ମୁଁ ସେମାନଙ୍କୁ ଦେଖୁଛି ପ୍ରତ୍ୟେକ ଦିନ ଘର ବାଲକୋନିରେ ଠିଆ ହେଇକିରି। ସେମାନେ ଅତି ସୁନ୍ଦର ଭାବରେ ମାସ୍କ ପିନ୍ଧିକି ସ୍କୁଲକୁ ଯାଉଛନ୍ତି। ପ୍ରତ୍ୟେକ ସମୟରେ ମାଇକରେ ଆନାଉନ୍ସ ହେଉଛି, ତାଙ୍କ ଟିଚର ମାନେ ତାଙ୍କୁ ସଜାଗ କରୁଛନ୍ତି, ସେମାନଙ୍କର ହେଉଛି। ସେମାନେ ସେଇ ଯେଉଁ ସ୍କୁଲମାନଙ୍କରେ ଯେଉଁ ମେଟ୍ରିକ ପରୀକ୍ଷା ହେବ, ମୁଁ ଭାବୁଛି ସ୍କୁଲମାନଙ୍କରେ ବେଶୀ ଭାବରେ ସଂକ୍ରମିତ ହେବେ ନାହିଁ ଏବଂ 18 ବର୍ଷରୁ କମ୍ ପିଲାକୁ ବି ଯାହା ଆମେ ଚାରିଆଡ଼େ ଦେଖୁଛୁ, ପୃଥିବୀ ଯାକର ଡାଟା ଯାହା ଦେଖାଯାଉଛି, ସେମାନେ ବହୁତ କମ୍ ସଂକ୍ରମିତ ହେଉଛନ୍ତି। ସେଥିପାଇଁ ମାଟ୍ରିକ ପରୀକ୍ଷା ପାଇଁ ସେମିତି କିଛି ବେଶୀ ଗୋଟେ ଚ୍ୟାଲେଞ୍ଜ ରହିବ ବୋଲି ମୁଁ ଭାବୁନାହିଁ। ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ହେବ। ଏବଂ ପିପିଲି ନିର୍ବାଚନ କଥା ଯେଉଁ କହୁଛନ୍ତି, ଆପଣ ଜାଣିଛନ୍ତି ମୁଁ ରାଜନୀତି ଉପରେ ବିଶେଷ କିଛି କଟୁ ଟିପ୍ପଣୀ କରିବି ନାହିଁ। ଆମ ରାଜନୀତିକ ନେତୃବୃନ୍ଦ କୁହନ୍ତୁ କି ରାଜନୈତିକ କର୍ମୀମାନେ ହୁଅନ୍ତୁ, ସେମାନେ କୋଭିଡ଼ ହଉ, ପ୍ଲେଗ ହଉ, ଟିବି ହଉ, ଯାହା ହଉ, ଯେତେବେଳେ ରାଜନୀତିର ସଂଗ୍ରାମକୁ ସେମାନେ ଡେଇଁ ପଡ଼ନ୍ତି, ସେମାନେ ଡେଇଁ ପଡ଼ିବେ ଏବଂ ପିପିଲି ନିର୍ବାଚନ ଆରାମରେ ସେମାନେ ଲଢ଼ିବେ ଏବଂ ଆରାମରେ ସେ ନିର୍ବାଚନ ସରିବ। ସେଥିପାଇଁ କିଛି ଆଞ୍ଚ ଆସିବ ନାହିଁ। ମୁଁ ଭାବୁନି ଏଇ ଦୁଇଟି କାର୍ଯ୍ୟକ୍ରମ କୌଣସି ଭାବରେ ବାଧାପ୍ରାପ୍ତ ହେବ।
କିନ୍ତୁ ଏଇଠି ସାର୍, ସଲିମ ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ହୋଲିରେ ତ ସରକାର କଟକଣା ଲଗେଇଛନ୍ତି, କିନ୍ତୁ ଲୋକ କେତେ ଦୂର କଟକଣା ମାନୁଛନ୍ତି? ଏବଂ ବଡ଼ କଥା ଯେ କଟକଣା ଲୋକ ମାନିଲେ କି ନାହିଁ ତାକୁ କେହି ଜଗୁନାହାନ୍ତି। ସେଠି 100 ଲୋକଙ୍କୁ ହୁଏତ ଅନୁମତି ମିଳିଥାଇପାରେ, କିନ୍ତୁ 300 500 ଲୋକ ଏକାଠି ହେଉଛନ୍ତି, ସେଠିକାର କଥା ପ୍ରଶାସନ ଦେଖୁଛି କି?
ଦେଖନ୍ତୁ, ଯେଉଁଠି ଆପଣ ଲୋକମାନେ ଏକତ୍ରିତ ହେଉଛନ୍ତି ସେଇ ଲୋକାଲ ଲୋକ ଅଛନ୍ତି। ବାହାରୁ ଯଦି ଲୋକ ଆସି ପଶିବେ ତାହେଲେ ରୋଗ ବ୍ୟାପିପାରେ, କିନ୍ତୁ ଲୋକାଲ ଲୋକ ଯଦି ରହିବେ, ତାଙ୍କ ଭିତରେ ପଜିଟିଭ ଯଦି ନାହିଁ, ଆମେ ଭାବୁନୁ ଏତେ ରାପିଡଲି ସ୍ପ୍ରେଡ୍।
କିନ୍ତୁ ସାର୍, ସେଠିକାର ଲୋକ ବି ଯାଉଛନ୍ତି ସାର୍, ବାହାର ରାଜ୍ୟକୁ ପୁଣି ଆସୁଛନ୍ତି ଏବଂ ସେମାନେ ମାନୁଛନ୍ତି ନ ମାନୁଛନ୍ତି କ୍ୱାରେଣ୍ଟାଇନ୍ ନିୟମ ସେମାନେ ଜାଣିଥିବେ ସାର୍।
ପିପିଲି ଆପଣ ଇଲେକ୍ସନ ହଁ, ନ୍ୟାଚୁରାଲ, ଯଦି ବାହାର ଲୋକ ଆସିଲେ ତାହେଲେ ରିସ୍କ ଫ୍ୟାକ୍ଟର ସବୁବେଳେ ରହିବ, ଯେଉଁଟାକି ପୂର୍ବରୁ ବି ହେଇଥିଲା ବର୍ଷେ ପୂର୍ବରୁ। ତେଣୁ ଆମେ ଭାବୁଛୁ ବୋଧେ ବାହାର ଲୋକକୁ ସରକାର ନ୍ୟାଚୁରାଲ ରେଷ୍ଟ୍ରିକ୍ସନ୍ କରିବେ ଗୋଟେ ଦୃଷ୍ଟିରୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜୟନ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଡାକ୍ତର ସାମି ସଲିମ, ବରିଷ୍ଠ ଚିକିତ୍ସକ ଥିଲେ ଆମ ସହିତ ଅଧିକ ଆଲୋଚନା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, କାଲି ଉପରେ ନଜର, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ରାଜ୍ୟର କୋଭିଡ ସ୍ଥିତି ଉପରେ, କ'ଣ କରାଯାଇପାରେ, କ'ଣ ନିଷ୍ପତ୍ତି ନିଆଯାଇପାରେ। ହୁଏତ କିଛି କଠୋର ନିଷ୍ପତ୍ତି ନେଇପାରନ୍ତି, ଲକଡାଉନ ହୋଇପାରେ, ସଟ୍ଡାଉନ ହୋଇପାରେ କିମ୍ବା ନାଇଟ୍ କର୍ଫ୍ୟୁ ହୋଇପାରେ, ସପ୍ତାହାନ୍ତ ସଟ୍ଡାଉନ ହୋଇପାରେ। ଏମିତି ନିଷ୍ପତ୍ତି ସହିତ ଯେତେବେଳେ ପୂର୍ବବର୍ଷ ଆମେ ପରିଚିତ ଥିଲେ ଏବଂ ନୂଆ ଆମକୁ ଲାଗିଥିଲା, ହୁଏତ ବର୍ତ୍ତମାନ ପୁରୁଣା ଲାଗିବ, କିନ୍ତୁ ଏଭଳି କିଛି କଠୋର ନିଷ୍ପତ୍ତି ନେଇପାରନ୍ତି ରାଜ୍ୟର ସ୍ଥିତିକୁ ଦେଖି। କିନ୍ତୁ ରାଜ୍ୟର ସ୍ଥିତି ସେତେ ବିଗିଡ଼ିନି, ଯଦି ଆମେ ନ ମାନିବା ସ୍ଥିତି ବିଗିଡ଼ିବ ଏବଂ ସମସ୍ତେ ଏହାକୁ ଭୋଗିବା। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା, ନଜର କିନ୍ତୁ ରହିବା ଆସନ୍ତାକାଲିକୁ। ନମସ୍କାର।
Lalchand Jewelers presents Debate Time.